ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲା ପିପିଲି ଗାଁରେ। ସିଧାସଳଖ ଦେଖିବା ଯଦି ସାମୁଦ୍ରିକ ଝଡ଼ ଫୋନିର ପ୍ରଭାବ ଏଠି ଜବରଦସ୍ତ ପଡ଼ିଛି। ଏଠି ବଡ଼ ବଡ଼ ଗଛ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି ଏବଂ ଇଲେକ୍ଟ୍ରିସିଟି ଖୁଣ୍ଟ ଯାହା ଥିଲା, ଇଲେକ୍ଟ୍ରିକ୍ ଖୁଣ୍ଟ ତାହା ମଧ୍ୟ ଭାଙ୍ଗି ପଡ଼ିଛି। ଏବଂ ବଡ଼ କଥା ହେଲା, ଲୋକମାନେ ଯେତେବେଳେ ଗଛ ପଡ଼ି ରହିଲା ଏବଂ ରାସ୍ତା ବ୍ଲକ୍ ହେଲା, ଲୋକମାନେ ନିଜେ କାଟିକି ରାସ୍ତା ଗୁଡ଼ିକ ବର୍ତ୍ତମାନ ସଫା କରୁଛନ୍ତି। ମୋ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ଯେଉଁ ଗଛ ସବୁ ଥିଲା, ପିପିଲି ଗାଁକୁ ଯେଉଁ କନେକ୍ଟିଭିଟି କରୁଥିଲା ଯେଉଁ ଗଛ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲା, ତାକୁ ବର୍ତ୍ତମାନ ଲୋକମାନେ କାଟି ବର୍ତ୍ତମାନ ସଫା କରୁଛନ୍ତି। ଆଉ ବଡ଼ କଥା ହେଲା, ଯେଉଁ ପିପିଲି ପଞ୍ଚାୟତ ଯେତେ ସବୁ ଗାଁ ଅଛି, ସେସବୁ ଗାଁରେ ବର୍ତ୍ତମାନ ସବୁ ଆଜବେଷ୍ଟ ଘର ଉଡ଼ିଯାଇଛି, ଟିଣ ଘର ସବୁ ଉଡ଼ିଯାଇଛି। ପଚାରି ବୁଝିବା, କିଛି ଲୋକ ଅଛନ୍ତି ଯେଉଁମାନେ ଯେତେବେଳେ ଫୋନି ଆସିଥିଲା ସେତେବେଳେ ସେ ବୟାନ କହିବେ ଯେ କିଭଳି ଥିଲା ସେ କରାଳ ରୂପ। ମାନେ ଯେତେବେଳେ ଫୋନି ଆସିଲା, ଆପଣ ଦେଖୁଥିଲେ, ଘରେ ଥିବେ ଯେତେବେଳେ, କେମିତି ତାର ଥିଲା ଦୃଶ୍ୟ, କେମିତି ଥିଲା?
ପୁରା ଭୟଙ୍କର ଥିଲା। ବାତ୍ୟା ଆଶ୍ରୟସ୍ଥଳୀ ବି ସିଏ ବି ମଜବୁତ ନଥିଲା, ସିଏ ବି ଭାଙ୍ଗି ଯାଇଛି ଲୋକ ଯେଉଁଠି ରହିଛି। ଏତେ ମଧ୍ୟ ପ୍ରଶାସନର କିଛି ପଦକ୍ଷେପ ନିଆଯାଇନି ଏ ଜାଗାରେ, ତେଣୁକରି ଲୋକ କାହା ଉପରେ ଭରସା କରିକି ରହିବେ?
ମାନେ କ'ଣ ଦେଖୁଛନ୍ତି ବାତ୍ୟା, ଆପଣ ଭାବୁଥିଲେ କି ଏତେ ବଡ଼ ବାତ୍ୟା ହେବ ବୋଲି?
କେବେ ଭାବୁନଥିଲୁ ଏତେ ବଡ଼। 1999 ମସିହାର ଏ 3 ଡବଲ ହେଇଛି ଆଜ୍ଞା। ଏପର୍ଯ୍ୟନ୍ତ ପ୍ରଶାସନର ଦେଖା ନାହିଁ।
କ'ଣ ସବୁ କ୍ଷୟକ୍ଷତି ହେଇଛି ଗାଁରେ?
ଗାଁରେ ସବୁ ଘର ଫର ସବୁ ପଡ଼ିଯାଇଛି, ଲୋକ ବି 2-3ଟା କ୍ଷତି ହେଇଛନ୍ତି। ଏବେ ଗୋଟେ ଘର ପଡ଼ିକି ଲୋକ ମରିକି ଅଛନ୍ତି, ତା ଘର ଭିତରେ ଅଛନ୍ତି, ତାକୁ ଟିମ୍ କେହି ଆସିନାହାନ୍ତି ତାଙ୍କୁ ବଞ୍ଚାଇବା ପାଇଁ, ଉଠାଇବା ପାଇଁ ବି କେହି ଆସିନାହାନ୍ତି। ଏଇଭଳିଆ କ୍ଷତି ହେଇଛି ଆଜ୍ଞା। ଦେଖୁଛନ୍ତି ଆପଣ ନଜରରେ ତ ଦେଖୁଛନ୍ତି ସମସ୍ତେ କେତେ କ୍ଷତି ହେଇଛି। ଆଉ ସ୍କୁଲ ଫିସ୍କୁଲ କିଛି ନାହିଁ, ସବୁ ବର୍ବାଦ।
ଗାଁରେ ମାନେ ଆପଣ ଥିଲେ, ଘରେ ଥିଲେ ସେତେବେଳେ, କ'ଣ ସବୁ କ୍ଷତି ହେଲା, କେମିତି ଦେଖୁଛନ୍ତି ସେଇ ଯେଉଁ ଦୃଶ୍ୟ, କ'ଣ ଟିକେ କହିବେ ଟିକେ?
ଆଜ୍ଞା, ଏପଟୁ ଯେଉଁ ଗଲା 175 ସ୍ପିଡ଼ରେ, ସେପଟୁ ଆସିଲା ବା 300 ପରେ ସ୍ପିଡ଼ରେ ଆସିଲା, ଭୟାନକ। ଲୋକ ସବୁ କାନ୍ଦିଲେ ପୁରା। ହଁ, ଘର ଫରରେ ସବୁ ବସିକି କାନ୍ଦିକି ବହୁତ ପୁରା 3 ଘଣ୍ଟା ସ୍ପିଡ଼ ପୁରା ଚାଲିଲା ପୁରା। ହଁ, 3 ସ୍ପିଡ଼ ପରେ ପୁରା ଭୟାନକ ହିସାବରେ ହେଲା ଏମିତିଆ ଯେ ଲୋକ ଘାବରା ହେଇକି ଖାଲି କାନ୍ଦ ବମ୍ବ ହେଇକି। ଏଇନାକ ରିଲିଫ ବି ମିଳୁନି ନା, ଏଇନା ଖାଇବା ଫାଇବା ବହୁତ ଅସୁବିଧା ହେଉଛନ୍ତି, ଲୋକ ବହୁତ ହଇରାଣ ଏଇନା ହେଉଛନ୍ତି।
ସିଧାସଳଖ ଯିବା, ଯୁଧିଷ୍ଠିର ସାମନ୍ତରାୟ ଆମ ଅଛନ୍ତି, ପଚାରି ବୁଝିବା। ପ୍ରକୃତ ଦେଖନ୍ତୁ କିଭଳି ଭାବେ ପିପିଲିର ଅବସ୍ଥା। ଯେଉଁ କଥା କୁହାଯାଉଥିଲା କି ଯେତେବେଳେ ଫୋନି ସାମୁଦ୍ରିକ ଝଡ଼ ଯେତେବେଳେ ଫୋନି ଲ୍ୟାଣ୍ଡଫଲ୍ କଲା ପୁରୀରେ, ତାର ସମ୍ପୂର୍ଣ୍ଣ ଭାବେ ଇଫେକ୍ଟ ଦେଖି ପିପିଲିରେ ପଡ଼ିଛି। ଆଉ ପିପିଲିରେ ବର୍ତ୍ତମାନ ଯଦି କହିପାରିବା ତେବେ ସମ୍ପୂର୍ଣ୍ଣ ଭାବେ ପିପିଲି ବଜାର ବନ୍ଦ ରହିଛି। ଲୋକେ ଏପର୍ଯ୍ୟନ୍ତ ଘରୁ ବାହାରି ପାରିନାହାନ୍ତି। ଯେଉଁମାନେ ଘରୁ ବାହାରୁଛନ୍ତି ସେମାନେ କିଛିଟା ଯେଉଁ ରାସ୍ତା ରହିଛି, କନେକ୍ଟିଭିଟି ରହିଛି, ତାକୁ ବର୍ତ୍ତମାନ ସଫା କରୁଛନ୍ତି। ସାର୍, କ'ଣ ଦେଖୁଛନ୍ତି, କିଭଳି ଭାବେ ପିପିଲିର କ୍ଷୟକ୍ଷତି କ'ଣ ହେଇଛି?
ଶୁଣନ୍ତୁ, କାଲି ଫୋନିର ଯେଉଁ ପ୍ରଳୟଙ୍କାରୀ ତାଣ୍ଡବ ଲୀଳା ଏବଂ ତା ସହିତ ଯେଉଁ ଭୟାବହ ବର୍ଷା ଯୋଗୁଁ ସାରା ପିପିଲି ଡେଲାଙ୍ଗ ନିର୍ବାଚନ, ମୁଁ ଅନ୍ୟ ନିର୍ବାଚନ ମଣ୍ଡଳୀର ବହୁତ କ୍ଷତି ହେଇଛି, କିନ୍ତୁ ମୁଁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ଯେତେ ଗରିବ, ହରିଜନ ଏବଂ ଦଳିତ, ଆଦିବାସୀ, ମଧ୍ୟବିତ୍ତ ଜନସାଧାରଣଙ୍କର ସମସ୍ତ ଘରଦ୍ୱାର ଭାଙ୍ଗିକି ଚୁରମାର ହେଇଯାଇଛି ଏବଂ ସେ ଘର ଭିତରେ ଯେଉଁ ଖାଦ୍ୟପେୟ ଜିନିଷ ରଖିଥିଲେ ଏବଂ ତାଙ୍କର ଆସବାସ ଜିନିଷ ଯେଉଁ ରଖିଥିଲେ ସମ୍ପୂର୍ଣ୍ଣ ନଷ୍ଟ ହୋଇକି ଧ୍ୱଂସ ହେଇଯାଇଛି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ସେ ଯେଭଳି ଭାବରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଯେତିକି କ୍ଷୟକ୍ଷତି ହେଇଛି ଶୀଘ୍ର ଅନୁଧ୍ୟାନ କରି ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ତହସିଲଦାର, ଡେଲାଙ୍ଗ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇ ଯଥାଶୀଘ୍ର ତଦନ୍ତ କରି ତାଙ୍କର କ୍ଷୟକ୍ଷତି ପୂରଣ କରିବା ପାଇଁକି ମୁଁ ଅନୁରୋଧ କରିବି।
ଏବଂ ସାର୍, ଆପଣଙ୍କୁ ମୁଁ ଅଟକାଇବା ଚାହିଁବି, ଆଉ କିଛି ଭିଜୁଆଲ ମୋ କ୍ୟାମେରା ପର୍ସନ କହିବି ଏପଟୁ ଦେଖିବା ପାଇଁ। ଆଜ୍ଞା, କୁହାଯାଉଛି କି କିଛି ଲୋକ କାନ୍ଥ ପଡ଼ିକି ଏବେ ବି ପାଚେରୀ କାନ୍ଥ ତଳେ ଲାଗି ରହିଛନ୍ତି। ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ପିପିଲିରେ ପହଞ୍ଚିଛି। ମୋ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ପିପିଲିର ଦୃଶ୍ୟ। ପୁରୀ ଜିଲ୍ଲା ଯେତେବେଳେ, ପୁରୀରେ ଯେତେବେଳେ ଫୋନି ସାମୁଦ୍ରିକ ଝଡ଼ ଫୋନି ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ଯେତେବେଳେ ଝଡ଼ ପୁଣି ଥରେ ରିଟର୍ଣ୍ଣ କଲା, ସେହି ସମୟରେ ପିପିଲି ପୁରା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଶ୍ରୀହୀନ ହୋଇପଡ଼ିଛି। ଯେତେ ସବୁ ଚାଳ ଛପର ଥିଲା, ଘର ଦ୍ୱାର ଥିଲା, ସବୁ ଭାଙ୍ଗି ବର୍ତ୍ତମାନ ନଷ୍ଟ ହୋଇପଡ଼ିଛି। ଲୋକେ ଏବେ ବି ଘରୁ ବାହାରି ପାରୁନାହାନ୍ତି। ଲୋକେ ବିଶ୍ୱାସ କରିପାରୁନଥିଲେ ଏଭଳି ବାତ୍ୟା ଆସିବ। ଆଜ୍ଞା, ଭାବୁଥିଲେ କି ଏତେ ବଡ଼ ବାତ୍ୟା ଆସିବ ବୋଲି?
ନା, କେବେ ବି ମୋ ଏତେ ବର୍ଷ ଭିତରେ ମୁଁ ଏଭଳି ଯେଉଁ ଫୋନି ଝଡ଼ ହେଇଛି ମୁଁ କେବେ ଦେଖିନଥିଲି। ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ବର୍ତ୍ତମାନ ଆପଣ ବିଶ୍ୱାସ କରିବେନି, ମୋର ବି 5 ବଖରା ଆଜବେଷ୍ଟ ଘର ଏବଂ 2 ବଖରା ଚାଳ ଘର ନଷ୍ଟ ହେଇଯାଇଛି। ସେଇ ଅନୁପାତରେ ଆପଣ ଯଦି ହିସାବ କରିବେ, ମୋର ପିପିଲି ଡେଲାଙ୍ଗର ଯେଉଁ ଜନସାଧାରଣ, ଯେଉଁ ଗରିବ, ନିରୀହ ଏବଂ ମଧ୍ୟବିତ୍ତ ଯେଉଁ ଲୋକ ଅଛନ୍ତି, ତାଙ୍କର ଚାଳ ଘର, କାହାର ଆଜବେଷ୍ଟ ଘର, ସେ କିଛି ନାହିଁ। ଯଦି ଆପଣ ହିସାବ କରିବେ, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଯଦି 5% ଲୋକଙ୍କର କାଠ ବୋଲେ କୋଠା ଘର ଥିବ, ସେଇମାନେ ହିଁ ରହିଛନ୍ତି, ଆଉ ସମସ୍ତେ ଶ୍ରୀହୀନ ହେଇଯାଇଛନ୍ତି। ଘର ଦ୍ୱାର ତାଙ୍କ ନାହିଁ, ସେ ରହିପାରୁନାହାନ୍ତି, କିଛି ଖାଇପାରୁନାହାନ୍ତି 2 ଦିନ ହେଲେ।
ନିଶ୍ଚିତ ଭାବେ ଇଏ ଥିଲା ପିପିଲିର ସ୍ଥିତି। ଆପଣ ଦେଖିପାରୁଛନ୍ତି, ଲୋକଙ୍କ ପାଖରୁ ଆଉ ନେତାଙ୍କ ପାଖରୁ ଥିଲା ତାଙ୍କ ବୟାନ ଥିଲା। ଆଉ ବଡ଼ କଥା ହେଲା, ଲୋକେ ଯାହା କ୍ଷତି ହେଉଛି, କିନ୍ତୁ ମଣିଷ ଜୀବନ ବଞ୍ଚିଯାଇଛି, ଲୋକେ ବଞ୍ଚି ଯାଇଛନ୍ତି ଏଇ ବଡ଼ ଯେଉଁ ବାତ୍ୟାରୁ। ପିପିଲିରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।